ହଉ ପିଲାମାନେ, ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ହେଲା। ଆମର ଅଷ୍ଟମ ଶ୍ରେଣୀର ବହିର ଯେଉଁ ଗୋଟେ ବିଷୟ ଅଛି ଦହନ ଓ ଶିଖା, ନାଇଁ ତ? ଦହନ ଆଉ ଶିଖାରେ ଆମେମାନେ ପଢ଼ିଥିଲେ ଦହନ ପାଇଁ କ'ଣ ଆବଶ୍ୟକ ପିଲେ? ଦାହ୍ୟ ପଦାର୍ଥ ଆବଶ୍ୟକ, ଆଉ କ'ଣ? ଅମ୍ଳଜାନ ଆବଶ୍ୟକ, ଆଉ କ'ଣ? ପ୍ରଜ୍ୱଳନ ତାପମାତ୍ରା ଆବଶ୍ୟକ, ନାଇଁ? ତାହେଲେ ପିଲା, ଆମେ ସେଇ ଗୋଟେ ଏକ୍ସପେରିମେଣ୍ଟ କରିବା। କ'ଣ ଦହନରେ ପିଲେ, ଯେଉଁ ଆମେ ଯେଉଁ କହିଲେ ଦହନରେ କ'ଣ ଆବଶ୍ୟକ ନା ଅମ୍ଳଜାନ ଆବଶ୍ୟକ। ତ ଆମେ ଆଜି ଟିକେ ପରୀକ୍ଷା କରିବା, ସତରେ ଦହନରେ ଅମ୍ଳଜାନ ଆବଶ୍ୟକ ହେଉଛି ନା ନାହିଁ। ଯଦି ଅମ୍ଳଜାନ ସାହାଯ୍ୟ କରୁଛି, ତାହେଲେ ଦହନ ପ୍ରକ୍ରିୟାଟି ହେବ, ଆଉ ଯଦି ଅମ୍ଳଜାନ ନାହିଁ, ତାହେଲେ ସେଠି ଦହନ ପ୍ରକ୍ରିୟା ହେବନି। ତାହେଲେ ପିଲେ, ଏଠି ପିଲେ ମୁଁ କିଛି ମହମବତୀ ଆଣିଛି, ଡିଆସିଲି ଆଣିଛି। ଏ ମହମବତୀକୁ ଆମେ ଜଳେଇବା, ହେଲା। ପ୍ରଥମେ ଆମେ ଗୋଟେ ମହମବତୀ ଜଳେଇବା। ପିଲେ, ଏଇ ଜଳିଲା କାହିଁକି ନା ଆମେ ଜାଣିଛେ ବାୟୁମଣ୍ଡଳରେ କ'ଣ ଅଛି କିରେ? ଅମ୍ଳଜାନ ଅଛି। ତେଣୁ ଏ ମହମବତୀ ଜଳିଗଲା, ନାଇଁ? ତ ଆମେ ଗୋଟେ କାମ, ଇଏ ଅନବରତ ସେ ପର୍ଯ୍ୟନ୍ତ ଜଳୁଥିବ ଯେ ପର୍ଯ୍ୟନ୍ତ ତା ଚତୁଃପାର୍ଶ୍ୱରେ ଅମ୍ଳଜାନ ଅଛି, ନାଇଁ? ନାଇଁ, ଆଉ ଆମେ ଜାଣିଛେ ବାୟୁମଣ୍ଡଳରେ ପାଖାପାଖି ଅମ୍ଳଜାନ ସରିଯିବ, ଇଏ ଲିଭିବନି। କିନ୍ତୁ ଆମେ ଗୋଟେ କାମ କରିବା କ'ଣ, ଆଉ ଗୋଟେ ମହମବତୀ ପିଲେ ମୁଁ ଲଗେଇଲି, ଆକୁ ବି ପିଲେ ଏଇଠି ରଖିଦେବା। ଆଚ୍ଛା, ଏ ମହମବତୀ ସେ ପର୍ଯ୍ୟନ୍ତ ଜଳିବ ଯେଉଁ ପର୍ଯ୍ୟନ୍ତ ଆ ପାଖରେ ଅମ୍ଳଜାନ ଅଛି, ନାଇଁ? ତ ଆମେ କ'ଣ କରିବା, ମୁଁ ଗୋଟେ ଗ୍ଲାସଟେ ଆଣିବି। ଦେଖ, ଏଇଟା ଗ୍ଲାସଟେ। ଏ ଗ୍ଲାସଟା ଆଣିକି ମୁଁ କ'ଣ କରିବି ନା ଏ ମହମବତୀ ଉପରେ ଏମିତି ଥୋଇଦେବି। କ'ଣ କରିଦେବି? ତାହେଲେ ପିଲେ କ'ଣ ହବ କହିଲ? ଆଚ୍ଛା, କାହିଁକି ଲିଭିବ? ଜଣେ କିଏ କହିବ? ଆଚ୍ଛା, କାହିଁକି ଲିଭିବ କହିଲୁ ଆମର ଶୁଭମ? ମାନେ ଆଉ କିଏ କହିପାରିବ? ଭଲସେ କିଏ କହିପାରିବ କହିଲୁ?
ତା ଚତୁଃପାର୍ଶ୍ୱରେ ଅମ୍ଳଜାନ ନାହିଁ ନା।
ଆଚ୍ଛା, ମାନେ ତୁ କହିବା କଥା କି ଗ୍ଲାସ୍ ଯଦି ଆମେ ପକେଇଦବା, ତାହେଲେ ତା ମହମବତୀ ଚତୁଃପାର୍ଶ୍ୱକୁ ଆଉ ଅମ୍ଳଜାନ ଆସିବ ନାହିଁ, ବା ଯେତିକି ବି ଗ୍ଲାସରେ ଅମ୍ଳଜାନ ଥିବ ସେ ସରିଗଲା ପରେ ମହମବତୀ କିଛି ସମୟ ପରେ ଲିଭିଯିବ ନା ନାଇଁ? ଲିଭିବନି? ତାହେଲେ ଲିଭିଯିବ, ପରୀକ୍ଷା କରିକି ଦେଖିବା। ଆଚ୍ଛା, ଏ ମହମବତୀ ସେମିତି ରହିଲା, ଏ ମହମବତୀ ଉପରେ ମୁଁ କ'ଣ କରୁଛି? ଗ୍ଲାସଟି ରଖିବି, ହେଲା। ତୁମ ପାଖକୁ ଆ ପିଲେ। ଦେଖ, ଏବେ ଗ୍ଲାସଟେ ରଖିଲି, ମହମବତୀ ଜଳୁଛି, ନାଇଁ କିରେ? ଏବେ କ'ଣ ହବ? ଲିଭିଯିବ। ଦେଖ, ଲିଭିଗଲା ନା ନାଇଁ? ଏଠିକି ଦେଖ, ଲିଭିଲା ନା ଲିଭିଲାନି? ଲିଭିଗଲା। ତାହେଲେ କାହିଁକି ଲିଭିଲା? ଯେମିତି ସିଏ କହୁଥିଲା, ଶୁଭମ ବି କହୁଥିଲା, କ'ଣ କହିଲା ନା ଯେତେବେଳେ ମୁଁ ଗ୍ଲାସଟା ରଖିଲି, ତ ଏ ଗ୍ଲାସ ଭିତରେ ଯେଉଁ ଅମ୍ଳଜାନ ଥିଲା ସିଏ ଲାଗିଗଲା। ଆମେ ଜାଣିଛେ କିଛି ସମୟ ପରେ ଲିଭିଲା, ସାଥି ସାଥି ଲିଭିଲାନି। ମାନେ ଗ୍ଲାସ ଭିତରେ ଯେଉଁ ମହମବତୀଟା ଅକ୍ସିଜେନ ଥିଲା ସେ ସରିଗଲା। କ'ଣ ହେଇଗଲା? ତାପରେ କିଛି ସମୟ ପରେ ଲିଭିଗଲା ନା ନାଇଁ? ତାହେଲେ ଆମେ କ'ଣ ଜାଣିଲେ ଏଥିରୁ? କିଏ କହିବ? କହିଲୁ ରାବିନ, କ'ଣ ଜାଣିଲେ, କ'ଣ ଶିଖିଲେ ଏକ୍ସପେରିମେଣ୍ଟରୁ?
ଯଦି ଆମେ ଅମ୍ଳଜାନ ଯଦି ନଥାଏ ତ
ଦହନ ପ୍ରକ୍ରିୟା ହବ ନାହିଁ। ତାହେଲେ ଅମ୍ଳଜାନ ନଥିଲେ କ'ଣ ହବ ନାହିଁ? ଦହନ ପ୍ରକ୍ରିୟା ହବ ନାହିଁ, ନାଇଁ କିରେ? ହଁ, ଭେରି ଗୁଡ୍। ଏବେ ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା। କ'ଣ କରିବା? ହଁ, କ'ଣ କରିବା ନା ଏଠି ଆମେ ମହମବତୀ ଗୋଟେ, ଦେଖ କ'ଣ କରୁଛି, ତମେ ଟିକେ ଦେଖ। ଏଠି ତ ଲାଗିଲା ଏଇ ଗୋଟେ ମହମବତୀ। ଆମେ କ'ଣ କରିବା, ଆଉ ଗୋଟେ ମହମବତୀ ଆଣିବା, ଦେଖିବା। ଦେଖ, ତିନିଟା ମହମବତୀ ଅଛି, ଗୋଟେ ମହମବତୀ ଏଠି ଜଳୁଛି। ଦେଖ, ଆଉ ଗୋଟେ ମୁଁ ଏଠି ଜିନିଷ କରିବି। କ'ଣ କରିବି? କ'ଣ କରିବି ନା ଏଇଠି ପିଲେ ଦେଖ, ମୁଁ ଆ ଉପରେ ଏବେ ଗ୍ଲାସ୍ ଥୋଇବି। ତ ଏ ଗ୍ଲାସ୍ ସମ୍ପୂର୍ଣ୍ଣ ରୂପେ ମହମବତୀକୁ ଘୋଡ଼େଇ ପାରିବ କି? ଆଂଶିକ ଭାବରେ ଘୋଡ଼େଇବ ନା ନୁହଁ? ତ ଏଠି ମୁଁ ଯୋଡ଼େ ଗ୍ଲାସ୍ ଆଣିଛି। ଦେଖିବା କୋଉ ମହମବତୀ ଲିଭୁନି, କୋଉ ମହମବତୀ ଶୀଘ୍ର ଲିଭି ଯାଉଛି, ଆଉ କୋଉ ମହମବତୀ ଆସ୍ତେ ଆସ୍ତେ ଜଳିକି ଲିଭୁଛି କି କ'ଣ ହେଉଛି ଦେଖିବା। ଆଉ ତ ଏଇ ଦୁଇଟାକୁ ମୁଁ ଏକା ସାଥିରେ ଘୋଡ଼େଇବି, ହେଲା।
ତମମାନେ ଟିକେ ଦେଖିବ ଭଲ ଭାବରେ। ଦେଖ କ'ଣ ହଉଛି। ତାହେଲେ ଆମେ ଦେଖିଲେ କ'ଣ ନା, ଆମେ କ'ଣ ଦେଖିଲେ ନା, ଏଇଟା ଶୀଘ୍ର ଲିଭିଗଲା, ଏଇଟା କିଛି ସମୟ ପରେ ଲିଭିଲା। ତ କିଏ କହିବ, ଏ ମହମବତୀ, ଏଇ ଯୋଉ ଗ୍ଲାସରେ ଘୋଡ଼ି ଯାଇଛି ମହମବତୀ, ଶୀଘ୍ର କାହିଁକି ଲିଭିଗଲା ଆଉ ଇଏ କାହିଁକି ଲେଟ୍ରେ ଲିଭିଲା? କିଏ କହିପାରିବ? କହିଲୁ।
ନା, ଏଠି ଆମ ଚତୁଃପାର୍ଶ୍ୱରେ କିଛି ଅମ୍ଳଜାନ ନ ରହିବାରୁ ଏଇଟା ଲିଭିଗଲା। ସେଠି ଦିପଟେ ମାର୍ବଲ ଥିବାରୁ ତା ପାଖକୁ ଟିକେ ଟିକେ ଅମ୍ଳଜାନ ଯାଇପାରିଲା ବୋଲିକା ଏଇଟା ଫାଷ୍ଟ ଲିଭିଲା, ଏଇଟା ସେକେଣ୍ଡ ଲିଭିଲା।
ଆଚ୍ଛା, ଆଉ ଥରେ କହିଲୁ, ସେଇଟା କ'ଣ କହୁଛୁ ଟିକେ।
ସାର୍, ଏଇଟା ଫାଷ୍ଟ ଯୋଉ ରହିଲା, ୟା ଭିତରକୁ କିଛି ଅମ୍ଳଜାନ ଯାଇପାରିଲା ନାହିଁ ବୋଲି ଏଇଟା ଫାଷ୍ଟ ଲିଭିଗଲା। ସେଇଟା ଦିପଟେ ମାର୍ବଲ ଥିବାରୁ ତା ଚତୁଃପାର୍ଶ୍ୱକୁ ଅଳ୍ପ ଅଳ୍ପ କିଛି ମାତ୍ରାରେ ଅମ୍ଳଜାନ ଯାଇପାରିଲା।
ଆଚ୍ଛା, ତାହେଲେ ସେ ଯାହା କହୁଛି ପିଲେ ଠିକ କହୁଛି? ଠିକ କହୁଛି ଟି? ଆଚ୍ଛା, ତାହେଲେ କ'ଣ ପିଲେ ନା, ଏଠି ଏ ମହମବତୀ ଗ୍ଲାସଟି ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେଲା, ତ ଆ ମଧ୍ୟକୁ ଅମ୍ଳ ଯିବାର ଆଉ ଚାନ୍ସ ନାହିଁ। ତ ଯେତିକି ଅମ୍ଳଜାନ ଅଛି, ସେତିକି ଅମ୍ଳଜାନ ଅନୁସାରେ ସେ ଜଳିଲା। କିନ୍ତୁ ଏଠି ଆମେ କ'ଣ କରିଛେ? ଗ୍ଲାସଟିକୁ ସମ୍ପୂର୍ଣ୍ଣ ଭାବେ କ'ଣ କରି, ସରି, ମହମବତୀଟିକୁ ସମ୍ପୂର୍ଣ୍ଣ ଭାବେ ଗ୍ଲାସରେ ଘୋଡ଼େଇ ନାହିଁ। ତ ଏଠି ଅମ୍ଳଜାନ ଯିବା ପାଇଁ ଆମେ ରାସ୍ତା ରଖିଛେ। ତାହେଲେ କ'ଣ ହେଲା ନା, ଯେତେବେଳେ ଆମେ ଲଗେଇଲେ ଦିଟା ମହମବତୀକୁ, ତ ଏଠି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଅମ୍ଳଜାନ ଏଇ ଗ୍ଲାସ ଭିତରକୁ ଗଲା, ମହମବତୀଟି ଆସ୍ତେ ଆସ୍ତେ ଜଳିଲା ନାଇଁ? କିନ୍ତୁ ଏଠି ଲିଭିଗଲା। କିନ୍ତୁ ପ୍ରଶ୍ନ ମୋର ପିଲେ, ଏ ଯେହେତୁ ଏ ଗ୍ଲାସ ଭିତରକୁ ଅମ୍ଳଜାନ ଯିବା ପାଇଁ ରାସ୍ତା ଅଛି, ତାହେଲେ ଅମ୍ଳଜାନ ତ ଅନବରତ ଯାଉଥିବ, ତାହେଲେ ସେ ଲିଭିଲା କାହିଁକି? କିଛି ସମୟ ପରେ ଲିଭିଲା କାହିଁକି? ଜଳିଲା ତ କିଛି ସମୟ ପର୍ଯ୍ୟନ୍ତ, କିନ୍ତୁ ଲିଭିଲା କାହିଁକି? କିଏ କହିବ? କିଏ କହିପାରିବ ଲିଭିଲା କାହିଁକି? କହିପାରିବ କିଏ? କହିଲୁ।
ନା, ଯୋଉ ଅମ୍ଳଜାନ ଗଲା, ତା ପଛରେ ବି ଯୋଉ ମାନେ ଗ୍ୟାସ ଗୁଡା ସବୁ ଗଲା, ସେଥିପାଇଁ ସେ ଲିଭିଗଲା।
କୋଉ ଗ୍ୟାସ୍ ଗଲା?
ମାନେ ପବନ ଗଲା।
ନାଇଁ, ପବନ ତ ଏଠି ବି ହଉଛି, ତା ଇଏ ବି କାହିଁ ଲିଭୁନି? ହଁ, ଭେରି ଗୁଡ୍। କ'ଣ କହୁଛୁ କହିଲୁ ଟିକେ, କହ ଟିକେ, ସେଟା ବୁଝେଇ କହ, ସେଟା ବୁଝେଇ କହ ଟିକେ, କେମିତି କ'ଣ ହେଲା। କିଏ କହିବ? ତୁ କହିବୁ ଶୁଭମ? ଆବେ କହିବ? ଆଚ୍ଛା, କେହି କହିପାରିବନି। ହଉ, ମୁଁ କହିଦେଉଛି, ଶୁଣ ଶୁଣ। ଆମେ ଜାଣିଛେ ପିଲେ, ଦହନ ପ୍ରକ୍ରିୟା ହେଲେ ଅମ୍ଳଜାନ ଦହନରେ ସାହାଯ୍ୟ କରେ, ଆମେ ଏଇନେ ଏକ୍ସପେରିମେଣ୍ଟରେ ଜାଣିଲେ। କିନ୍ତୁ ପିଲେ, ଅଙ୍ଗାରକାମ୍ଳ ଦହନ ପ୍ରକ୍ରିୟାକୁ କ'ଣ କରିଦିଏ? ମାନେ ଦହନଟାକୁ କ'ଣ କରିଦିଏ? ବନ୍ଦ କରିଦିଏ ଅଙ୍ଗାରକାମ୍ଳ, ଆମେ ଜାଣିଛେ। ତ ଆମେ ପିଲେ ଜାଣିଛେ, ଦହନ ପ୍ରକ୍ରିୟା ହବ ମାନେ ସେ ଆମର ଯୋଉ ଇନ୍ଧନଟା ସେ ଜଳିକି ଅଙ୍ଗାରକାମ୍ଳ ହେଇକି ବାୟୁମଣ୍ଡଳକୁ ଯିବ। ତ ଏଠି ପିଲେ କ'ଣ ହେଇଛି? ଏଇଠି କ'ଣ ହେଇଛି ନା, ଏଠି ଯେତେବେଳେ ମୁଁ ଏଇଟାକୁ ରଖିଲି, ଅମ୍ଳଜାନ ତ ଅନବରତ ଯାଉଥିଲା, ଲିଭିବା କଥା ନୁହଁ। ତ ଲିଭିଲା କାହିଁକି ନା, ଏଠି ମହମବତୀ ଯୋଉ ଜଳିଲା, ଆର ଅଙ୍ଗାରକାମ୍ଳଟା ଗ୍ଲାସ ଉପରକୁ ଗଲା। ତ ଗ୍ଲାସ ଉପରକୁ ଯୋଉ ପିଲେ ଗଲା, ତ ଅଙ୍ଗାରକାମ୍ଳ କମ ମାନେ କାଳକ୍ରମେ କ'ଣ ହେଲା? ଏଇ ଗ୍ଲାସ ଭିତରେ ଷ୍ଟୋର ହେଲା, ମାନେ ସଂରକ୍ଷିତ ହେଇକି ରହିଲା, ଯାହାଫଳରେ ଏଇ ଗ୍ଲାସ ଭିତରେ ଅଙ୍ଗାରକାମ୍ଳର ମାତ୍ରା ବଢି ବଢି ଗଲା। ଶେଷରେ କ'ଣ ହେଲା ନା, ମହମବତୀ ପାଖରେ ଅଙ୍ଗାରକାମ୍ଳ ପହଞ୍ଚିଗଲା। ଆଉ କ'ଣ କଲା? ଏପଟେ ଅମ୍ଳଜାନ ଯାଉଥିଲେ ସତ୍ତ୍ୱେ ବି ଅଙ୍ଗାରକାମ୍ଳ ମାତ୍ରା ଯେହେତୁ ଏଠି ବଢି ବଢି ଯାଉଛି, ତ ସେଥିପାଇଁ ମହମବତୀଟିକୁ କ'ଣ କରିଦେଲା? ଲିଭେଇଦେଲା। ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ବୁଝିପାରିଲ ତ? ଆଉ ଥରେ ଏକ୍ସପେରିମେଣ୍ଟଟା କରିବା ହେଲା। ଟିକେ ଆଉ ଟିକେ ଦେଖିଦେବା ଏଠି। ହଉ, ଦେଖ ଏବେ କ'ଣ ହଉଛି ଦେଖ। ଦେଖ, ଇଏ କିନ୍ତୁ ଆସ୍ତେ ଆସ୍ତେ ଜଳୁଛି, ଏବେ ଯାଇକି ବି ଲିଭିବାକୁ ନାହିଁ। ପୁଣି ଲିଭି ଯାଉଛି, ପୁଣି ଜଳି ଯାଉଛି, ପୁଣି ଲିଭି ଯାଉଛି, ଜଳି ଯାଉଛି, ନାଇଁ? ଏବେ ବୁଝିପାରିଲ କାହିଁକି ଏମିତି ହଉଛି? ହଉ, ଏବେ ଆମର ପ୍ରଥମ ଏକ୍ସପେରିମେଣ୍ଟ ସରିଲା। ଆମେ ଜାଣିଲେ ଅମ୍ଳଜାନ କେମିତି ଦହନରେ ସାହାଯ୍ୟ କରୁଛି। ଏବେ ଆମେ ପିଲେ ଦ୍ୱିତୀୟ ଏକ୍ସପେରିମେଣ୍ଟ କରିବା। ଦ୍ୱିତୀୟ ଏକ୍ସପେରିମେଣ୍ଟ କ'ଣ କରିବା ନା, ଦ୍ୱିତୀୟ ଏକ୍ସପେରିମେଣ୍ଟ ହେଉଛି ଆମର ପ୍ରଜ୍ୱଳନ ତାପମାତ୍ରା କେମିତି ଦହନରେ ସାହାଯ୍ୟ କରୁଛି, ବୁଝିଲ? ତାହେଲେ ପିଲେ, ଏଠି ଆମର ମୋ ପାଖରେ ଦିଟା କାଗଜ ଠୁଙ୍ଗା ଅଛି। କ'ଣ ଅଛି? ଦିଟା କାଗଜ ଠୁଙ୍ଗା, ବୁଝିଲ? ତ ଏଇ ଦିଟା କାଗଜ ଠୁଙ୍ଗାକୁ ମୁଁ ଜଳେଇବି। କ'ଣ କରିବି? ଜଳେଇବି। ତ ଫାଷ୍ଟ ଏଇଟାକୁ ମୁଁ ଜଳେଇବି। ଆଚ୍ଛା, ଆସିକି ଜଳେଇଲୁ, ଏମିତି ଥୋଇ, ଏମିତି ଥୋଇବୁ ମଝି, ଏ ମଝିଟାକୁ ଏଇଠି ଦେଖେଇବୁ। ହେଲା, ଜୁମ୍ କରିବୁ ଶୁଭମ, ଦେଖିବା କେତେ ସମୟ ଭିତରେ ସେ ଜଳି ଯାଉଛି। ଦେଖୁନ ଆଉ ଟିକେ।
ହାତ ପୋଡ଼ିଯିବ। ଆଉ ତାହେଲେ ଜଳିଗଲା ବି ନାଇଁ କିରେ? ନାଇଁ ନାଇଁ କିରେ, ବହୁତ ଜଲ୍ଦି ଜଳିଗଲା। ତ ଆମେ ଆଚ୍ଛା, ଏ ଜଳିଲା କାହିଁକି କିଏ କହିପାରିବ ନା? ଏକରେ କିଏ କହିବ ଏ ଜଳିଲା କାହିଁକି? ଆଚ୍ଛା, କହିଲୁ କାହିଁକି ଜଳିଲା? ତୁ କହିଲୁ କାହିଁକି ଜଳିଲା?
ଏଥିରେ ଅମ୍ଳଜାନ ସାହାଯ୍ୟ
ଆଚ୍ଛା, ଇଏ ସେ ଠୁଙ୍ଗା ଚାରିପଟେ ଅମ୍ଳଜାନ ଅଛି, ତା ସହିତ ଏଇଠି ତାପମାତ୍ରା ବି ପାଇଲା। ତାପମାତ୍ରା ପାଇଲା ଫଳରେ କଣ ହେଇଗଲା? ଇଏ ଜଳିଗଲା। ଆଚ୍ଛା, ଏବେ ଆମେ ଏଇ ଠୁଙ୍ଗାକୁ ଜାଳିବା। ତ ଇଏ ବି ସେଇ କାଗଜରୁ ତିଆରି, ତାହେଲେ ଇଏ ବି ସେତିକି ସମୟରେ ହିଁ ଜଳିଯିବା କଥା, ଜଳି ବି ଯିବ ନାଇଁ? ତ ମୁଁ ଏଇଠି ଗୋଟେ କ'ଣ କରିବି ନା ଗୋଟେ ଅଲଗା ଜିନିଷ କରିବି। କ'ଣ କରିବି ନା ଏଇ ଠୁଙ୍ଗାରେ ମୁଁ ଟିକେ ପାଣି ପକେଇଦେବି। କ'ଣ କରିଦେବି? ଆଚ୍ଛା, ମୁଁ ପାଣି ପକେଇ ସାରିଲା ପରେ ନିଆଁକୁ ଦେଖେଇବି। ତ ଠୁଙ୍ଗା ଆଉ ନିଆଁ ଭିତରେ କୌଣସି ଜିନିଷ ଅଛି କି ନାହିଁ? ମୁଁ ତ ଆଉ ଉପରେ ପାଣି ପକଉଛି, ତାହେଲେ ଇଏ ବି। ଆଚ୍ଛା ଦେଖ, ଏଇଠି କ'ଣ କଲି ନା କିଛି ପାଣି ପକେଇଦେଲି, ହେଲା। ଏବେ ମୁଁ ଆକୁ ଜାଳିବି। ସେଇ ପିଲାଟା ଆସିବ, ଦେଖେଇବ ଯିଏ ଦେଖେଇଥିଲା। ଆସେ, ଜଲ୍ଦି ଆସେ। ଦି ହାତରେ ଧର, ପାଣି ଢାଳିଯିବ। ଦି ହାତରେ ଧର, ଦି ହାତରେ ଧରିକି ସେଇ ମଝିକି ଦେଖା। ଏବେ ଦେଖିବା କେତେ ସମୟ ଭିତରେ ସେ ଜଳୁଛି। ଦେଖୁନା, ଆଉ ଟିକେ ତଳକୁ ନେ, ବାସ୍। ଦେଖିବା କେତେ ସମୟ ଭିତରେ ତାକୁ ସେ ଜଳଉଛି। କିଛି ଅସୁବିଧା ନାହିଁ। ଦେଖିବା ଆମେ କ'ଣ କେତେ ସମୟ ଭିତରେ ସେ ଜଳୁଛି। ଦେଖିବା କେତେ ସମୟ ଭିତରେ ସେ ଜଳୁଛି। ନାଇଁ, କିଛି ନାହିଁ। ଆସ, ତୁ ଆସୁନୁ ନହେଲେ। ଆସ, ଆଉ ଜଣେ କିଏ ଆସିବ, ଆସ, ଆଉ ଜଣେ କିଏ ଆସିବ। ଆଚ୍ଛା, ଦେଖା କେମିତି ଦେଖିବା କଥା। ସେ ପାଣି ଯୋଉଠି ଅଛି, ହଁ, ମଝିରେ ଯେମିତି ଦେଖେଇଥିଲ ସେମିତି ଦେଖ। ଦେଖିବା କେତେ ସମୟ ଭିତରେ ସେ ଜଳୁଛି, କେତେ ସମୟ ଭିତରେ ତମେ ଜଳେଇ ପାରୁଛ ତାକୁ। ପଚାରିବି ଏଇନେ ପ୍ରଶ୍ନ, ସବୁ ଭାବିକି ରଖିଥ କାହିଁକି ଜଳୁନି। ମୁଁ ଏଇନେ ପଚାରିବି ପ୍ରଶ୍ନ, ସମସ୍ତେ ଭାବି ଦେଖୁଛ ଭଲ ଭାବରେ କାହିଁକି ଜଳୁନି।
ସାର୍, ଇଏ ତ ଜଳିବ ନ ମୋ ହାତ ଜଳିଯିବ।
ଆଚ୍ଛା, ସିଏ ଧରିବ, ତାକୁ ଦେ। ସେ କେତେ ସମୟ ଭିତରେ ଜଳେଇ ପାରୁଛି। ଛାଡ଼ିଲେ ତାକୁ ରେ। ଆଚ୍ଛା, ସାଇଡ୍ ଟିକେ କରେ, ସାଇଡ୍ ହେଇ କରେ। ଲିଭେଇ ଦେଲାଣି ସିଏ। ତୁ ତଳକୁ ପାଇଁ ପୁରା ଠେଲି ଦେଉଛୁ। ହଁ, ସେ ବତି ଉପରେ ଥଉନୁ। ଦେଖିବା କେତେ ସମୟ ଭିତରେ ଜଳୁଛି। ପିଲେ, ଜଳିବ ହିଁ ନାହିଁ, ମଝିକି ରଖେ। ଆଚ୍ଛା ପିଲେ, ଇଏ ଜଳିବ ହିଁ ନାହିଁ, ଜଳିବନି, ଜଳିବ ହିଁ ନାହିଁ। କଲ୍ ଆସୁଛି କାହିଁକି ରେ? କଲ୍ କାହାର ଆସୁଛି? କଲ୍ ଆସୁଛି ଅଲରେଡି ବୋଧେ। ହଉ ହଉ, ଛାଡ଼। ଇଏ ଜଳିବ ହିଁ ନାହିଁ ପିଲେ। ଆ ଦେହରେ ପିଲେ ତମେ ଚାହିଁଲେ ଚା ବି କରିଦବ। ପିଲେ, ପାଣି ପୁରା ଗରମ ହେଇଯାଇଛି, ପାଣି ପୁରା ଗରମ, ପୁରା ଗରମ ହେଇଯାଇଛି। ହେଲା ପିଲା, ଆମେ ଜାଣିଲେ କ'ଣ ନା ସେ କାଗଜଟି ଜଳିଲା ନାହିଁ। ଯୋଉ କାଗଜରେ ମୁଁ ପାଣି ରଖିଥିଲି ସେ କାଗଜ ଜଳିଲାନି। ଏବେ କହିବ କାହିଁକି ଜଳିଲାନି? କିଏ କହିବ କାହିଁକି ସେ କାଗଜଟା ଜଳିଲାନି? କିଏ କହିବ? ଆଚ୍ଛା, କିଏ କହିବ? ଆରେ, କିଏ କହିପାରିବ? ଆଚ୍ଛା, ତୁ କହିଲୁ।
ସାର୍, ପ୍ରଥମ କାଗଜ ଜଳିଲା କାହିଁକି ନା ସେଥିରେ ଅମ୍ଳଜାନ ଥିଲା, ସେଇଟା ସାଙ୍ଗେ ସାଙ୍ଗେ ଜଳିଗଲା। ଏଥିରେ ପାଣି ଥିଲା କାହିଁକି ନା ସାର୍, ଯଦି ଠୁଙ୍ଗା ଯଦି ଚିରି ଯାଇଥାନ୍ତା, ତାହେଲେ ସେଥିରେ ପାଣି ପଡ଼ିକି ମହମବତୀ ଲିଭି ଯାଇଥାନ୍ତା, ସେଥିପାଇଁ ଲିଭିଲାନି।
ନା, ଶୁଣ, ଆଉ କିଏ କହିପାରିବ ଠିକ ଉତ୍ତର? କିଏ କହିବ? ସାଦିକ କହିବ, ସାଦିକ କହିବ, କହୁଛି କହ, କାହିଁକି ଜଳିଲାନି?
ଠଙ୍ଗାରେ ଯୋଉ ପାଣି ଥିଲା, ସେଥିପାଇଁ ମାନେ ପାଣି ଯୋଉ ଥିଲା, ପାଣିଟା ତାପକୁ ଶୋଷି ଦଉଥିଲା, ସେଥିପାଇଁ ନିଆଁଟା ଜଳିଲାନି।
ଭେରି ଗୁଡ। ପୁରା ତାଳି ବଜା ତା ପାଇଁ। ଆଚ୍ଛା, ମୁଁ କହିଦଉଛି ପିଲେ, ସାଦିକ ଯୋଉ କହିଲା ବହୁତ ବଢିଆ କଥାଟି କହିଲା। କଣ କହିଲା ନା ପ୍ରଥମେ ଯୋଉ ପିଲେ କାଗଜ ଥିଲା, ଆମେ ଯୋଉ ନିଆଁରେ ଦେଖେଇଲେ, ସିଏ ପିଲେ ଜଳିଗଲା ସହଜରେ। ଏଇଥିପାଇଁ ଜଳିଗଲା ନା କାଗଜକୁ ଯେତିକି ପରିମାଣର ତାର ତାପମାତ୍ରା ଦରକାର ଜଳିବା ପାଇଁ, ସେତିକି ମିଳିଗଲା। ଆ ମାନେ କାଗଜ ତା ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଲା ଆଉ ସେଥିପାଇଁ ସେ ଜଳିଗଲା ପ୍ରଥମ କେସରେ। କିନ୍ତୁ ଦ୍ୱିତୀୟ କେସରେ କଣ ହେଲା? ମୁଁ କଣ କଲି? କାଗଜ ଉପରେ ଟିକେ ପାଣି ଢାଳି, କାଗଜ ନିଆଁ ଥିଲା, ଆଉ ଯେହେତୁ ତା କାଗଜ ପାଖରେ ପାଣି ଥିଲା, ତେଣୁ ପାଣି କଣ କରିଗଲା? ତାପମାତ୍ରା ଶୋଷିଦେଲା। କାଗଜକୁ ଯେତିକି ତାପମାତ୍ରା ପାଣି, କାଗଜକୁ ତାପମାତ୍ରା ଯେତିକି ମିଳିଥାନ୍ତା ଏ ମହମବତୀ ଠାରୁ, ସେତିକି ତାପମାତ୍ରାକୁ ପାଣି କଣ କରୁଛି? ଶୋଷି ଦଉଛି, ଯେହେତୁ ତା ପାଣି ତା ଉପରେ ଅଛି। କାହିଁକିନା ଆମେ ଜାଣିଛେ ଜଳ ତାପମାତ୍ରା ଶୋଷେ। ତ କାଗଜ ସେତିକି ତାପମାତ୍ରା ପାଇବା କଥା ପାଇଲା କି? ପାଇଲା। ଯେତିକି ତାପମାତ୍ରା ପାଇବା କଥା ପାଇଲା। ତାହେଲେ ତାପମାତ୍ରା ପାଇଲାନି କଣ ପାଇଁ? ପାଣି ଥିବାରୁ। ପାଣି କଣ କରେ? ତାପମାତ୍ରା ଶୋଷି ଦିଏ। ଅର୍ଥାତ୍ କାଗଜ ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରିଲା ନାହିଁ, ତେଣୁ କାଗଜଟି ଜଳି ପାରିଲା ନାହିଁ।
ବୁଝିପାରିଲ ସମସ୍ତେ ନା ନାହିଁ? ତାହେଲେ ପିଲା, ଆଉ ଗୋଟେ ବି ଏକ୍ସପେରିମେଣ୍ଟ କରିବା ଏଇ ପ୍ରଜ୍ୱଳନ ତାପମାତ୍ରା ବିଷୟରେ। ତମମାନେ ଆର ଏଇ ଏକ୍ସପେରିମେଣ୍ଟର ଯେମିତି ତମକୁ ଯାହାକୁ ପ୍ରଶ୍ନ ପଚାରିବି, ଏମିତି ଠିକ ଠାକ କହିପାରିବ, ହେଲା? ଟିକେ ଭଲ ଭାବରେ ଦେଖିବ, ଏକ୍ସପେରିମେଣ୍ଟଟା କରିବା, ହେଲା? ଆଚ୍ଛା ଦେଖ, ସେଠି ମୁଁ କାଗଜ ନେଇଥିଲି, ଏଠି ପିଲେ ମୁଁ କଣ ନେଲି ନା କନା ନେବି। କଣ ନେବି? କନା, ହେଲା? କପଡ଼ା ଗୋଟେ ନେଲି ନାଇଁ, କପଡ଼ା ନେଲି। ଦେଖ, ଇଏ ସେଇ କପଡ଼ା ଅଛି, ଇଏ ଯୋଉ କପଡ଼ା ଅଛି, ଇଏ ବି ସେଇ କପଡ଼ା ଅଛି, ହେଲା? ତ ସେଇ କପଡ଼ାକୁ ମୁଁ କଣ କରିବି? ଏବେ ଚିରିଲି, ଚିରିକି ଏଇ କପଡ଼ାକୁ ନିଆଁ ଲଗେଇବି। ଦେଖିବି ଏ କପଡ଼ା କେତେ ଜଲ୍ଦି ନିଆଁ ଲାଗୁଛି, ହେଲା? ଦେଖ ପିଲେ, ମୁଁ ନିଆଁ ଲଗେଇବି ନାଇଁ। ଦେଖ, ଏମିତି ଧରିଲି, ଏମିତି ଧରିଲି, ଧରିକି ତମେ ଯେମିତି ଧରିଲେ ଚଳିବ। ଏମିତି ଧରିଲି, ଲଗେଇଲି ନିଆଁ। ଦେଖିବା କେତେ ଜଲ୍ଦି ସେ ଜଳୁଛି। ଦେଖ, ଜଳିଗଲା, ଜଳିଗଲା ନାଇଁ କିରେ? ବହୁତ ଜଲ୍ଦି ଜଳିଗଲା। ଏବେ କଣ କରିବା ନା, ଏବେ ଏଇ କନାଟାକୁ ମୁଁ ଜାଳିବି, ଏ କନାଟାକୁ ମୁଁ କିନ୍ତୁ ସେମିତି ଜାଳିବି, କିନ୍ତୁ ଆ ଭିତରେ ଗୋଟେ 10 ଟଙ୍କିଆ କଏନଟା ଭର୍ତ୍ତି କରିଦେଇଛି। ଦେଖ, 10 ଟଙ୍କିଆ କଏନଟା ଭର୍ତ୍ତି କରିଦେଲି। ଏଇ ଯେ 10 ଟଙ୍କିଆ କଏନଟା ଦେଖ, 10 ଟଙ୍କିଆ କଏନ, 10 ଟଙ୍କିଆ କଏନ ଭର୍ତ୍ତି କରିଦେଲି। ଏବେ କଣ କରିବା? ଏଇ କଏନଟା ଭର୍ତ୍ତି କଲି। ଏବେ ଆମେ କଣ କରିବା? ଏବେ ଆମେ ଜାଳିବା। ଏବେ ଆମେ କଣ କରିବା? ମତେ ଏବେ କୁହ, ଏ କଏନଟା, ଏଇ କଏନ ନୁହଁ, ଏଇ କଏନରେ ଯୋଉ ଉପରେ ଯୋଉ ଅଛି କପଡା ଆଉ ନିଆଁ ସଂସ୍ପର୍ଶରେ କିଛି ଅଛି କି ନା? ତ କପଡା ସଂସ୍ପର୍ଶରେ ଡାଇରେକ୍ଟ ନିଆଁ ଆସିପାରିବ ନାଇଁ, ଏଇ ଯୋଉ ଆମର ଶିଖାଟା ଆସିପାରିବ। ତାହେଲେ ଆମେ ଏବେ ଦେଖିବା ଏଇ କପଡାଟା ଜଳୁଛି ନା ଜଳୁନି, ହେଲା? ତ ମୁଁ ପିଲା ଏମିତି ଦେଖେଇବି, ହେଲା? ଦେଖ, ଦେଖିବା କେତେ ସମୟ ଭିତରେ ଜଳୁଛି। ସେଟାକୁ ଯେତିକି ଦେଖେଇଥିଲି, ଏଟାକୁ ବି ତାଠୁ ଦେଖିବା କେତେ ସମୟ ଭିତରେ ଜଳୁଛି ଆଉ, ହେଲା? ଦେଖିବା ଜଳୁଛି ନା ନାହିଁ।
ଜଳୁନି।
ସିଏ କେତେ ସମୟ ଭିତରେ ଜଳୁଥିଲା ପିଲେ? ସାଙ୍ଗେ ସାଙ୍ଗେ। ଆଚ୍ଛା, ଇଏ ଜଳୁଛି? ଦେଖ, ଏମିତି ରଖୁଛି, ଦେଖ କେତେ ଦେରି ପର୍ଯ୍ୟନ୍ତ ରଖିଲି। ମୋ ହାତ ଗରମ ହେଇଗଲାଣି ପିଲେ, ମୋ ହାତ ଗରମ ହେଇଗଲାଣି ପିଲେ। ଇଏ ଜଳିନି, ଇଏ ଦେଖାଯାଉଛି କଳା, କିନ୍ତୁ ପୋଛିଦେବି, ଦେଖ ଜଳିନି, ଇଏ ବିଲକୁଲ ଜଳିନି। ଦେଖ, ଜଳିଥିଲେ କଣା ହେଇଯାଇଥାନ୍ତା, ତ ଇଏ ତ ଜଳି ହିଁ ନାହିଁ। ଜଳିଥିଲେ ଦେଖ ଜଳିଛି, ଦେଖ ଜଳିଛି, ଜଳିଛି କି? କିନ୍ତୁ କଏନ କୁ ଯେତେବେଳେ ଆମେ ହାତ ମାରିବା, ବହୁତ ଗରମ ହେଇଛି। ଦେଖ, କଏନ ଟାକୁ ପିଲା ହାତ ମାର, ବହୁତ ଗରମ ହେଇଛି। ଦେଖିକି ହାତ ମାର। ହଉ, ଛାଡ ଛାଡ ଛାଡ, ହାତ ଫୋଟକା ହେଇଯିବ, ହାତ ଫୋଟକା ହେଇଯିବ। ନାଇଁ କିରେ? କଏନ ଟା ବହୁତ ଗରମ ହେଇଯାଇଛି। ଆଚ୍ଛା ପିଲେ, ଗରମ ହେଇଛି କି? ଗରମ ହେଇନି? ଗରମ ହେଇଛି। ଆଚ୍ଛା ପିଲେ ଶୁଣ, ତାହେଲେ ମତେ ଏବେ ପ୍ରଶ୍ନ ମୋର, ତାହେଲେ ଯେତେବେଳେ ମୁଁ ଖାଲି ଏମିତି କପଡାକୁ ଜଳେଇଦେଲି, ଏଇଟା ସହଜରେ ଜଳି ଯାଉଛି, କିନ୍ତୁ ଯେତେବେଳେ ଆ ଭିତରେ କଏନ ଥିଲା, ମୁଁ ଯେତେବେଳେ ଜଳେଇଲି, ତ କାହିଁକି ଜଳିଲାନି? ମତେ କିଏ କହିବ? କିଏ କହିବ? ଏଥର ତ ସବୁ ପିଲା କହିପାରୁଛୁ, କହିପାରିବ ନା କହିପାରିବନି? କପଡା ଜଳୁନି କାହିଁକି? କିଏ କହିବ? ସେ ପଶିଥିଲା ଯେ କଣ ପାଇଁ, ମାନେ ଜଳିଲାନି କଣ ପାଇଁ?
ସବୁ ତାପମାତ୍ରା କମ ଶୋଷିଦେଲା।
Very good. ତାହେଲେ କଣ ହଉଛି ନା, ଏଇ କପଡାକୁ ଯେତିକି ତାପମାତ୍ରା ପହଞ୍ଚିଲେ ଜଳିବା କଥା, ସେତିକି ତାପମାତ୍ରା ପହଞ୍ଚି ପାରୁନାହିଁ। କାହିଁକି ନା ଏଇ କଏନ ଭିଡି ଯାଉଛି। କାହିଁକି? କଏନ ଶୋଷି ଦଉଛି, ନାଇଁ କିରେ? କାହିଁକି ନା କଏନ ବହୁତ ଗରମ ଅଛି। ଦେଖ ତ, ସବୁ ଯାକ ତାପ କଏନ ଭିତରକୁ ପଳେଇଲା। କଏନ ତାପମାତ୍ରା ମାନେ ମୁଦ୍ରା କୋଉଥିରୁ ତିଆରି? ଗୋଟେ ଧାତୁରୁ। ଆଉ ଧାତୁ ତାପମାତ୍ରା ବି ଶୋଷି ପାରିବ, ତେଣୁ ଇଏ ଶୋଷିଗଲା। ତେଣୁ ଇଏ ଆଉ ଆର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ପାରିଲା ନାହିଁ, ତେଣୁ ଇଏ ଜଳି ପାରିଲା ନାହିଁ। ବୁଝିପାରିଲ? ଯଦି ଆମେ ଆଉ ଥରେ ବି ଏକ୍ସପେରିମେଣ୍ଟ କରିବା, ତଥାପି ଇଏ ଜଳିବ ନାହିଁ। ବୁଝିପାରିଲ? ଜଳିବ, ବହୁତ ଲେଟରେ ଯାଇକି ଜଳିବ, ଯେପର୍ଯ୍ୟନ୍ତ ଇଏ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଯିବ। ଏ କନା
ତାପ ପାଇଲା ପର୍ଯ୍ୟନ୍ତ।
କନା ଯେ ପର୍ଯ୍ୟନ୍ତ ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିନି, ସେ ପର୍ଯ୍ୟନ୍ତ ଜଳିବ ଆଉ ଯେପର୍ଯ୍ୟନ୍ତ ପହଞ୍ଚି ଯିବ, ତ ସେତେବେଳେ ଜଳିଯିବ।
ନାହିଁ।
ବୁଝିପାରିଲ ନା ବୁଝିପାରିଲ ନାହିଁ? ହେଲା। ଆଉ ପହଞ୍ଚି ପାରୁନି କାହିଁକି ନା ଏ କଏନ ଶୋଷି ଦଉଛି କଏନ। ଆଚ୍ଛା ପିଲେ, ନିଆଁ ଲିଭାଳି ମାନେ ସେଇଆ କରନ୍ତି। କଣ କରନ୍ତି ନା, ଯୋଉଠି ନିଆଁ ଜଳୁଥିବ, ସେଠି ନିଆଁ ଲିଭାଳି ମାନେ କଣ କରନ୍ତି ନା, ପ୍ରଥମେ ନିଆଁକୁ ଆୟତ ବା ଦହନକୁ ଆୟତ କରିବା ପାଇଁ ସେ ଦିଟା ଜିନିଷ ଉପରେ ଧ୍ୟାନ ଦିଅନ୍ତି। କଣ ଦିଅନ୍ତି ନା ଅମ୍ଳଜାନ। କିଏ କହିବ? ଆଉ କଣ କାହା ଉପରେ ସେ ଧ୍ୟାନ ଦେଲେ ନିଆଁ ଜମା ଲାଗିବ ହିଁ ନାହିଁ? ଯେମିତି
କପଡ଼ା ଘୋଡ଼େଇ ଦିଅନ୍ତି, ନହେଲେ ପାଣି ଢାଳି।
ହଁ। ଆଚ୍ଛା, କାହିଁକି ନା ମୋଟା କପଡା ଯୋଉ ଘୋଡେଇ ଦିଅନ୍ତି, ନହେଲେ ପାଣି ଢାଳି ଦିଅନ୍ତି କାହିଁକି ନା, ଦେଖ ପିଲେ, ଆମେ ଜାଣିଛେ ଅମ୍ଳଜାନ ଯେପର୍ଯ୍ୟନ୍ତ ବସ୍ତୁ ପାଖରେ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଦହନ କାର୍ଯ୍ୟ ହବନି।
ତେଣୁ ସେମାନେ ଅମ୍ଳଜାନକୁ କଣ କରନ୍ତି? ନିୟନ୍ତ୍ରଣ କରିଦିଅନ୍ତି। ତ ଯାହା ଦେହରେ ନିଆଁ ମାନେ ଯିଏ ଜଳୁଥିବ ତା ଚାରିପଟେ ଗୋଟେ ମୋଟା କମ୍ବଳ ଆଣିକି ଘୋଡେଇ ଦିଅନ୍ତି, ଯାହାଫଳରେ ଅମ୍ଳଜାନ ତା ଭିତରେ ପଶି ପାରିବନି, ତ ଲିଭିଯିବ ସେ ସହଜରେ। ପାଣି କଣ ପାଇଁ ଢାଳନ୍ତି ନା ତାପମାତ୍ରା କମେଇ ଦେବା ପାଇଁ, କାହିଁକିନା ଆମେ ଜାଣିଛେ ପାଣି ତାପମାତ୍ରା ଶୋଷି ଦିଏ। ତ ପାଣି ଢାଳି ଦେଲେ ତାପମାତ୍ରା ପାଣି ଶୋଷିଦେବ, ଆଉ ପ୍ରଜ୍ୱଳନ ତାପମାତ୍ରା ସେ ଯିଏ ଜଳୁଛି ସେ ପହଞ୍ଚି ପାରିବ ନାହିଁ ଆଉ ଜଳିବ ନାହିଁ। ବୁଝିପାରିଲେ ସମସ୍ତେ? ହଉ ପିଲେ, ଧନ୍ୟବାଦ। ହେଲା।